ନମସ୍କାର, ବୁଲେଟିନକୁ ସ୍ୱାଗତ। ଅସାଧାରଣ ପରିସ୍ଥିତିରେ ଅସାଧାରଣ ବ୍ୟବସ୍ଥା କରିବାକୁ ହୁଏ। ଶ୍ରୀମନ୍ଦିର ସ୍ୱତ୍ୱଲିପି ଛାଡ଼ି ନୂଆ ବ୍ୟବସ୍ଥା ଗ୍ରହଣ କରାଯିବ। ଶ୍ରୀମନ୍ଦିର ଭିତରେ ହେବ ରଥଯାତ୍ରାର ରୀତିନୀତି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଏହା କହିଛନ୍ତି ପୁରୀ ଗଜପତି ଦିବ୍ୟସିଂହ ଦେବ। ରଥଯାତ୍ରା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳନ କରାଯିବ। ବିନା ଭକ୍ତରେ ରଥଯାତ୍ରା କରିବା ନେଇ ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି ସରକାର ଗ୍ରହଣ କରିନାହାନ୍ତି। ତେଣୁ କ୍ୟାବିନେଟ୍ର ନିଷ୍ପତ୍ତି ପରେ ରିଭ୍ୟୁ ପିଟିସନ ଦାଖଲ କରିବା ଆବଶ୍ୟକ ନାହିଁ ବୋଲି କହିଛନ୍ତି। ଧର୍ମୀୟ ବ୍ୟବସ୍ଥାରେ ଗଜପତିଙ୍କ ଭୂମିକା ନାହିଁ। ପୂର୍ବରୁ ରାଜଗୁରୁଙ୍କ ପରାମର୍ଶ ନିଆଯାଉଥିଲା, ଏବେ ଜଗତଗୁରୁଙ୍କ ପରାମର୍ଶ ନିଆଯିବ। ସନ୍ଧ୍ୟା 6ଟାରେ ଛତିଶା ନିଯୋଗ ଓ ପରିଚାଳନା କମିଟିର ବୈଠକ ବସିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଓ ବିଧି ରକ୍ଷା କିଭଳି ହେବ ସେ ନେଇ ଛତିଶା ନିଯୋଗ ସହ ଆଲୋଚନା ହେବ। ଆସନ୍ତାକାଲି ଜଗତଗୁରୁଙ୍କ ପାଖକୁ ଯାଇ ପରାମର୍ଶ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଗଜପତି କହିଛନ୍ତି।
ପୂର୍ଣ୍ଣ ମାତ୍ରାରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ନିଷ୍ପତ୍ତିକୁ ପାଳନ କରାଯିବ। ତେଣୁ ବାହାରେ ରଥଯାତ୍ରା ହେଇପାରିବ ନାହିଁ। ଅର୍ଥାତ୍ ଶ୍ରୀ ଗୁଣ୍ଡିଚା ଯାତ୍ରା, ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରରେ 7 ଦିନ ଅବସ୍ଥାନ, ବାହୁଡ଼ା ଯାତ୍ରା, ରଥ ଉପରେ ସୁନାବେଶ, ଅଧରପଣା ନୀତି ଆଉ ନୀଳାଦ୍ରି ବିଜେ ଏସବୁ ବର୍ତ୍ତମାନ ସମ୍ଭବ ନାହିଁ ଏଇ ବର୍ଷ ପାଇଁ। ଆଉ ତାର ଏକମାତ୍ର କାରଣ ହେଉଛି କୋଭିଡର ଯେଉଁ ବର୍ତ୍ତମାନ ସଂକ୍ରମଣ ଚାଲିଛି ସମଗ୍ର ବିଶ୍ୱରେ, ଭାରତରେ ଏବଂ ଆମ ଦେଶରେ, ଇଏ ହେଉଛି ତାର ଏକମାତ୍ର କାରଣ। ତା ସହିତ ରାଜ୍ୟ ସରକାର ମ୍ୟାନେଜିଂ କମିଟିକୁ ପରାମର୍ଶ ଦେଇଛନ୍ତି ଯେ ଶ୍ରୀମନ୍ଦିର ଭିତରେ ରୀତିନୀତି କ'ଣ ପାଳନ କରାଯିବ ସେ ବିଷୟରେ ମ୍ୟାନେଜିଂ କମିଟି ପଦକ୍ଷେପ ନିଅନ୍ତୁ। ଏହି ପ୍ରସଙ୍ଗ ଉପରେ ଆମର ଛତିଶା ନିଯୋଗ ସମ୍ପୃକ୍ତ ସେବକମାନଙ୍କ ସାଙ୍ଗରେ ଆଲୋଚନା କରି ଏହାର ଗୋଟେ ଉତ୍ତମ ବ୍ୟବସ୍ଥା, ଯେଉଁଟା ପରମ୍ପରା ସମ୍ମତ, ଶାସ୍ତ୍ର ସମ୍ମତ, ସେଇ ବ୍ୟବସ୍ଥା ସ୍ଥିର କରିବା ପାଇଁ ନିଷ୍ପତ୍ତି ନିଆଗଲା। ଆଉ ସେଇ ଆଲୋଚନାଟି ଆଜି ସନ୍ଧ୍ୟା ବେଳକୁ ସନ୍ଧ୍ୟା 6ଟା ସମୟରେ ଏହି ସ୍ଥାନରେ ଅନୁଷ୍ଠିତ ହେବ। ମ୍ୟାନେଜିଂ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିବେ ଏବଂ ଛତିଶା ନିଯୋଗର ବରିଷ୍ଠ ସେବକମାନେ ମଧ୍ୟ ଯୋଗଦାନ କରିବେ। ଆଉ ଆମର ଆଶା ଓ ବିଶ୍ୱାସ ଯେ ସମ୍ପୂର୍ଣ୍ଣ ରଥଯାତ୍ରାର ଯେଉଁ ପ୍ରକ୍ରିୟା, ଯେଉଁଟାକି ବାହାରେ ହେଇପାରିବ ନାହିଁ, ଶ୍ରୀମନ୍ଦିର ଭିତରେ କେମିତି ସେ ବିଧି ରକ୍ଷା ହେବ ସେ ବିଷୟରେ ଆଲୋଚନା କରିକି ଆଜି ସନ୍ଧ୍ୟା ସୁଦ୍ଧା ଗୋଟେ ଉତ୍ତମ ବ୍ୟବସ୍ଥା ଆମେ ପହଞ୍ଚି ପାରିବା, ଉତ୍ତମ ଗୋଟେ ସମାଧାନରେ ପହଞ୍ଚି ପାରିବା ବୋଲି ଆମର ଆଶା। ଯାହା ଆଜିର ସନ୍ଧ୍ୟାରେ ନିଷ୍ପତ୍ତି ହେବ, ସେ ନିଷ୍ପତ୍ତି ବା ସେ ପ୍ରସ୍ତାବକୁ ନେଇକି ପରମ ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖରେ ଯାଇ ହୁଏତ ଆସନ୍ତାକାଲି ସକାଳେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ଏବେଳେ ସୁପ୍ରିମକୋର୍ଟରେ ରଥଯାତ୍ରା ବନ୍ଦ ପ୍ରସଙ୍ଗରେ ନିର୍ଦ୍ଦେଶକୁ ପରିବର୍ତ୍ତନ ପାଇଁ ସୁପ୍ରିମକୋର୍ଟରେ ଆଉ ଏକ ଆବେଦନ। ଆଉ ଆବେଦନ କରିଛନ୍ତି ଆଇନଜୀବୀ ପ୍ରଣୟ କୁମାର ମହାପାତ୍ର। କେବଳ ପୁରୀରେ ରଥଯାତ୍ରା ନେଇ ଆବେଦନ ହୋଇଥିବା ସେ କହିଛନ୍ତି। କେବଳ ସେବାୟତଙ୍କୁ ନେଇ ରଥଯାତ୍ରା କରିବାକୁ ଆବେଦନ ହୋଇଥିବା କହିଛନ୍ତି। ଆସନ୍ତା ସୋମବାର ହୋଇପାରେ ଏହି ମାମଲାର ଶୁଣାଣି। ତେବେ ଗୋଟିଏ ପଟେ ସରକାରଙ୍କ ତରଫରୁ ଆଉ ଥରେ ଆବେଦନ କରାଯିବ ନାହିଁ ଏବଂ ଯାହା ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇଛନ୍ତି ସେହି ଅନୁସାରେ ପାଳନ କରାଯିବ ବୋଲି କୁହାଯାଇ ସାରିଛି ଗତକାଲି କ୍ୟାବିନେଟ୍ ବୈଠକରେ। ଅନ୍ୟପଟେ ଆଜି ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟି ଯେଉଁ ବୈଠକ ବସିଥିଲା, ସେଥିରେ ଯାହା ଆଲୋଚନା ହୋଇଛି, ଗଜପତି ମହାରାଜା କହିଛନ୍ତି ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ହିଁ ନେଇ ତାକୁ ହିଁ ପାଳନ କରାଯିବ। କିନ୍ତୁ ଅନ୍ୟପଟେ ଆଜି ରଥଯାତ୍ରା ନିର୍ଦ୍ଦେଶ ପରିବର୍ତ୍ତନ ପାଇଁ ସୁପ୍ରିମକୋର୍ଟରେ ଆଉ ଏକ ଆବେଦନ କରିଛନ୍ତି ଆଇନଜୀବୀ ପ୍ରଣୟ କୁମାର ମହାପାତ୍ର। କେବଳ ପୁରୀରେ ହିଁ ରଥଯାତ୍ରା ହେଉ ଏବଂ ସେବାୟତଙ୍କୁ ନେଇ ରଥଯାତ୍ରା କରିବାକୁ ସେ ଆବେଦନ କରିଥିବା କହିଛନ୍ତି। ତେବେ ଏହି ମାମଲାର ଶୁଣାଣି ସୋମବାର ଦିନ ହେବ, ଆସନ୍ତା ସୋମବାର ଦିନ, ଏବଂ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାକୁ ପରିବର୍ତ୍ତନ ପାଇଁ ସେ ଏକ ଆବେଦନ କରିଛନ୍ତି ଏବଂ ଯେଉଁଥିରେ କେବଳ ପୁରୀରେ ରଥଯାତ୍ରା ହେଉ ଏବଂ ସେବାୟତଙ୍କୁ ନେଇ ରଥଯାତ୍ରା କରିବାକୁ ଆବେଦନ କରିଥିବା ସେ କହିଛନ୍ତି। ସୁପ୍ରିମକୋର୍ଟରେ ଗତକାଲି ନିର୍ଦ୍ଦେଶ ଦେଇଛନ୍ତି ଏଥର ରଥଯାତ୍ରା ନ କରିବା ପାଇଁ। ଗଲୱାନ ଘାଟିରେ 20 ଯବାନ ଶହୀଦ ହେବା ପରେ ଆକ୍ସନ ମୋଡ୍ରେ ଭାରତ। ଆଜି ଲଦାଖ ସୀମା ସ୍ଥିତି ନେଇ ସର୍ବଦଳୀୟ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନରେ ବସିବ ଏହି ବୈଠକ।
ବୈଠକରେ ବିଜେପିର ଜେପି ନଡ୍ଡା, କଂଗ୍ରେସର ସୋନିଆ ଗାନ୍ଧୀ, ସିପିଏମ୍ର ସୀତାରାମ ୟେଚୁରୀ, ସିପିଆଇର ଡି ରାଜା, ଶିବସେନାର ଉଦ୍ଧବ ଠାକରେ, ଟିଡିପିର ଏନ୍ ଚନ୍ଦ୍ରବାବୁ ନାଇଡୁ, ଅକାଳୀ ଦଳର ସୁଖବିନ୍ଦର ସିଂ ବାଦଲ, ତୃଣମୂଳ କଂଗ୍ରେସର ମମତା ବାନାର୍ଜୀ, ଏନ୍ସିପିର ଶରଦ ପାୱାର, ଜେଡିୟୁର ନୀତିଶ କୁମାର, ସମାଜବାଦୀ ପାର୍ଟିର ଅଖିଳେଶ ଯାଦବ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି ବିଜେଡି ପକ୍ଷରୁ ସାଂସଦ ପିନାକୀ ମିଶ୍ର ବି ବୈଠକରେ ଯୋଗଦେବେ। ସେପଟେ ସଂଘର୍ଷ ନେଇ ଯେ ଚୀନ ପୂର୍ବରୁ ପ୍ରସ୍ତୁତ ହେଉଥିଲା, ତାହା ଉପଗ୍ରହରୁ ପ୍ରାପ୍ତ ଚିତ୍ରରୁ ସ୍ପଷ୍ଟ ହୋଇଛି। ସେପଟେ ଚୀନ ସଂଲଗ୍ନ ପ୍ରାୟ 3500 କିଲୋମିଟର ଏଲ୍ଏସିରେ ସଜାଗ ହୋଇଛି ସେନା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଡିଏସ୍ ବିପିନ ରାୱତ ଏବଂ ସେନା ମୁଖ୍ୟଙ୍କ ମଧ୍ୟରେ ବୈଠକ ପରେ ଫରୱାର୍ଡ ପୋଷ୍ଟରେ ସ୍ଥଳ ସେନା ଓ ବାୟୁସେନାର ଗତିବିଧି ବଢ଼ିଛି। ସେପଟେ ଗଲୱାନ ଘାଟିରେ ଘଟିଥିବା ସଂଘର୍ଷ ଘଟଣାର ତଦନ୍ତ ଦାବି କରିଛି ବେଜିଂ। ଚୀନରେ ସୀମାକୁ ନେଇ ସଜାଗ ରହିଛି ଭାରତ ଏବଂ କିଭଳି ରହିଛି ସୀମାବର୍ତ୍ତୀ ଇଲାକାରେ ହଲଚଲ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ କୁଲୁ ପ୍ରତିନିଧି ତୁଳସୀ ଭାରତୀ।
लेह लद्दाख की सीमाओं पर जो गलवान घाटी में झड़प हुई है, जिसमें 20 जवान हमारे शहीद हुए हैं, उससे जो है लेह के लिए आर्मी की मूवमेंट हो गई है। और ऐसे में जो हज़ारों आर्मी के जो ट्रक है और तोपों से भरी जो गाड़ियां हैं वो लेह की तरफ रवाना हो रही है। आप देखते हैं कि धीरे धीरे जो है जो सेना की जो गाड़ियां हैं वो इस तरह से जो यहाँ पर जो है सुबह से लेकर ही लेह के लिए रवाना हो रही है, जहाँ पर जो आर्मी के जवान है, जवानों के साथ जो तोहफे हैं और जो आर्मी के सैकड़ों जो ट्रक है वो कॉन्वॉय में यहाँ से जो है रवाना हो रहे हैं। लगातार सुबह से ही जो है जगह जगह पर जो जवान है उनका हौसला बढ़ाने के लिए लोग जो है वो जय हिंद के नारे यहाँ पर दे रहे हैं। और जिस तरह से पिछले दिनों जो हिंसक झड़प हुई है उसके बाद आर्मी जो है लेह की तरफ मूवमेंट कर चुकी है और लगातार सैकड़ों जो ट्रक है वो लेह की तरफ रवाना हो चुके हैं। और इसके साथ हमने देखा कि सेना जो है वो साजो सामान के साथ जो लद्दाख के लिए यहाँ पर रवाना हो रहे हैं। आप देखते हैं कि जिस तरह से जो ट्रक है वो लगातार चल रहे हैं और उसमें से जिस तरह से जो आर्मी के ट्रक है और उसमें जो तोप है उनसे आर्मी से भरी जो गाड़ियां हैं वो लेह की तरफ रवाना हो रही है। आप देखते हैं कि जिस तरह से जो सुबह से ही जो कॉन्वॉय है वो आर्मी का लगातार चल रहा है और ऐसे में आर्मी की जो मूवमेंट है वो लेह की तरफ हो रही है और सैकड़ों ट्रक जो है वो यहाँ से आज लेह के लिए रवाना हो गए हैं। जैसे ये बताया जा रहा है कि जो पंडोह आर्मी का बेस कैंप है वहाँ पर ये ट्रक थे। आप देखते हैं कि जिस तरह से जो ट्रक इसके साथ जो अगर बात करें तो साजो सामान के साथ आर्मी लेह की तरफ मूवमेंट कर रही है। जिस तरह से तोहफे भी है, आप देखते हैं कि यहाँ से जो लेह की दूरी है वो 512 किलोमीटर दूर यहाँ की लेह की देरी है और ऐसे में आर्मी जो है वो लेह की तरफ कूच कर चुकी है। जिस तरह से हम लगातार सुबह से ही देख रहे हैं कि बहुत सारे जो ट्रक है, सैकड़ों की संख्या में जो ट्रक है वो आर्मी जो है यहाँ से लेह की तरफ रवाना हो रही है। जिस तरह से लद्दाख की बात करें तो लद्दाख के जो गलवान घाटी है वहाँ पर जो सेना के साथ हिंसक झड़प हुई है उसके बाद कहीं ना कहीं जो तनाव है सीमाओं पे वो लगातार बढ़ रहा है और यही कारण है कि अब जो है जो आर्मी के जो कॉन्वॉय है वो लेह की तरफ रवाना हुआ है। ऐसे में रोहतांग दर्रे की बात करें तो जहां रोहतांग दर्रे के लिए जो आर्मी के लिए रास्ता जो है वो खाली रखा दिया गया है, वहां पर जो ट्रैफिक है, जो सिविलियन की ट्रैफिक है, फिलहाल उसको रोका गया है। और ये बताया जा रहा है कि जो आर्मी के ट्रक है रोहतांग दर्रे से होकर जो लेह पहुंचेंगे और उसके बाद जिस तरह से आर्मी जो डिप्लॉयमेंट वहां पर की जा रही है उससे कहीं ना कहीं ये लग रहा है कि तनाव जो है वो लगातार बढ़ता जा रहा है। और ऐसे में आर्मी जो है अब आर्मी ने मोर्चा संभाल लिया है, क्योंकि जिस तरह से जो सैकड़ों ट्रक यहाँ पर आर्मी से जवानों से भरे हुए जो है वो लगातार रवाना हो रहे हैं। इसके अलावा साजो सामान के साथ जो आर्मी यहाँ से कूच कर चुकी है। ऐसे में जहाँ सरकार जो है गंभीर है इस मामले को लेकर, वहीं लोगों में भी जो आक्रोश है, क्योंकि बीते दिनों जहाँ 20 सैनिक हमारे वहाँ पर शहीद हुए थे, उसके बाद अगर बात करें तो सभी के जो पार्थिव शरीर है वो जगह जगह पर पहुँचे हैं, जहाँ पर माहौल जो है वो गमगीन है, क्योंकि जिस तरह से जो हमारे 20 जवान शहीद हुए उसके बाद देश में जो आक्रोश है लगातार। और जो चाइना के राष्ट्रपति है शी जिनपिंग, उनका भी जो पुतला है यहाँ पर जलाया जा रहा है। पूरे देश में जो है इस वक्त चाइना के जो सामान है उसकी भी यहाँ पर बहिष्कार किया जा रहा है। और ऐसे में जो आज सेना की जो यहाँ पर रवानगी हुई उससे साफ लग रहा है कि कहीं ना कहीं सरकार की तरफ से अब गंभीर कदम उठाने वाले हैं, क्योंकि लगातार जो लेह लद्दाख की जो सीमाओं पर चाइना के साथ जो तनाव बढ़ रहा है उसके चलते आर्मी जो है यहाँ से कूच कर चुकी है। और ऐसा बताया जा रहा है कि आर्मी जो है, आर्मी का जो कॉन्वॉय है वो लगातार जो 200-200 गाड़ियाँ हैं वो शिफ्टों में यहाँ पर जा रही है। और ऐसे में साजो सामान के साथ सेना जो है अब लेह लद्दाख लिए कूच कर चुकी है। न्यूज़ 18 हिमाचल के लिए तुलसी भारती, कुल्लू।
ଆଖିରେ ଅଶ୍ରୁ, କଣ୍ଠରେ ଅମର ରହେ ଧ୍ୱନି। କମ୍ପିଲା କନ୍ଧମାଳର ବିଅରପାଙ୍ଗା ଏବଂ ମୟୂରଭଞ୍ଜର ବଡ଼ ଚମ୍ପାଉତା।
ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଓ ଗାର୍ଡ ଅଫ୍ ଅନର ସହ ସରିଲା ଶହୀଦଙ୍କ ଶେଷକୃତ୍ୟ। ମାଟି ମା ପାଇଁ ଲଢ଼ି ପ୍ରାଣବଳି ଦେଇଥିବା ମାଟିର ପୁଅକୁ ଆଜି ବିଦାୟ ଦେଇଛନ୍ତି ତାର ପରିଜନ, ସାଙ୍ଗସାଥୀ, ଅଞ୍ଚଳବାସୀ। ନିଜ କୋଳରେ ବୀରପୁତ୍ରକୁ ବିଶ୍ରାମ ଦେଇଛି ମାତୃଭୂମି। ଶହୀଦ ନନ୍ଦୁରାମ ସୋରେନଙ୍କ ପାର୍ଥିବ ଶରୀର ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ ଟାଉନ ଥାନା ପରିସରରେ ଭୋରୁ ପହଞ୍ଚିବା ପରେ ସକାଳୁ ଶୋଭାଯାତ୍ରାରେ ତାଙ୍କ ବାସଭବନ ଇଛିଣ୍ଡାକୁ ନିଆଯାଇଥିଲା। ସେଠାରୁ ଶହୀଦଙ୍କ ପାର୍ଥିବ ଶରୀରକୁ ଜନ୍ମସ୍ଥାନ ବିଜାତଳା ବ୍ଲକ ବଡ଼ଚମ୍ପାଓଦାକୁ ନିଆଗଲା। ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀଙ୍କ ସହ ବିପୁଳ ସଂଖ୍ୟାରେ ସାଧାରଣ ଲୋକ ସାମିଲ ହୋଇଥିଲେ ଶେଷ ଶୋଭାଯାତ୍ରାରେ। ତାପରେ ଗାଁର ଶ୍ମଶାନକୁ ସମ୍ମାନର ସହ ନିଆଯାଇଥିଲା ମର ଶରୀର। ସେଠାରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ସମ୍ପନ୍ନ ହୋଇଥିଲା ଶେଷକୃତ୍ୟ। ଆଉ ସେପଟେ ଜନ୍ମମାଟି କନ୍ଧମାଳରେ ପହଞ୍ଚିବା ପରେ ଆଜି ସକାଳୁ ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ମର ଶରୀରକୁ ଶେଷ ସମ୍ମାନ ଜଣାଇଥିଲେ ସ୍ଥାନୀୟ ଲୋକେ। ଏଥିପାଇଁ ରାଇକିଆ ପାଙ୍ଗାନାଜୁ ପଡ଼ିଆରେ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଚନ୍ଦ୍ରକାନ୍ତ ପ୍ରଧାନ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସାରା ପରିବେଶ। ଶହ ଶହ ଅଞ୍ଚଳବାସୀ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ତାପରେ ଚନ୍ଦ୍ରକାନ୍ତଙ୍କ ପୈତୃକ ଗାଁ ପିଅରପାଙ୍ଗାକୁ ଯାଇଥିଲା ଶହୀଦଙ୍କ ମରଶରୀର। ଗାଁରେ ଶୋକାକୁଳ ପରିବେଶରେ ଶହୀଦଙ୍କୁ ଅନ୍ତିମ ଦର୍ଶନ ପାଇଁ ଶହ ଶହ ଲୋକ ଜମା ହୋଇଥିଲେ। ସେଠାରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଆସିବା କରୋନା ସମ୍ପର୍କିତ ଖବରକୁ। ଆଉ 165 କରୋନା ପଜିଟିଭ, 17 ଜିଲ୍ଲାରୁ ସଂକ୍ରମିତ ହୋଇଛନ୍ତି 165 ଜଣ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 140 ଜଣ ଚିହ୍ନଟ ହୋଇଥିବା ବେଳେ 25 ଲୋକାଲ କେସ୍। ଏଥିସହ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4677କୁ ବୃଦ୍ଧି ପାଇଛି। ଆଜି ଗଞ୍ଜାମରୁ ସର୍ବାଧିକ 41 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଗଜପତିରୁ 28, ବାଲେଶ୍ୱରରୁ 21 ପଜିଟିଭ କେସ୍ ଆସିଛି। କଟକରୁ 20 ଜଣ, ଖୋର୍ଦ୍ଧା ଓ ଯାଜପୁରରୁ 8 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରୀରୁ 7, ସୁନ୍ଦରଗଡ଼ରୁ 6, ମୟୂରଭଞ୍ଜ ଓ ନବରଙ୍ଗପୁରରୁ 3 ଜଣ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ସେହିପରି ଝାରସୁଗୁଡ଼ା ଓ ବଲାଙ୍ଗୀରରୁ 2 ଜଣ ଲେଖାଏଁ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ନୟାଗଡ଼, ଜଗତସିଂହପୁର, ଅନୁଗୁଳରୁ ଜଣେ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ମାଲକାନଗିରି ଓ କୋରାପୁଟରୁ ବି ଜଣେ ଲେଖାଏଁ କରୋନା ପଜିଟିଭ। ମୋଟ 4677 ପଜିଟିଭରୁ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3144 ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ 1519 ଚିକିତ୍ସିତ ହେଉଛନ୍ତି। ରାଜ୍ୟର ଆଉ 11 ଜଣ ଅମ୍ଫନ ଯୋଦ୍ଧା କରୋନାରେ ସଂକ୍ରମିତ ହୋଇଛନ୍ତି। ଆଉ ଏମାନେ ପଶ୍ଚିମବଙ୍ଗରେ ବାତ୍ୟା ଅମ୍ଫନର ପୁନରୁଦ୍ଧାର କାର୍ଯ୍ୟ ସାରି ଫେରିଥିଲେ। ଏପଟେ ଆଜି ଭୁବନେଶ୍ୱରରେ ଆଉ 7 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ହୋମ୍ କ୍ୱାରେଣ୍ଟାଇନ୍ରେ 4 ଏବଂ 3 ଲୋକାଲ କେସ୍। ଦିଲ୍ଲୀରୁ ଫେରିଥିବା ରେଳ ବିଭାଗର 4 କର୍ମଚାରୀ କରୋନାରେ ସଂକ୍ରମିତ ହୋଇଥିବା ବେଳେ ଡୁମଡୁମା ହାଉସିଂ ବୋର୍ଡ କଲୋନୀର 2 ଜଣଙ୍କର ସ୍ୱାବ୍ ଟେଷ୍ଟ ପଜିଟିଭ୍ ଆସିଛି। ଦୁହେଁ ଗଞ୍ଜାମ ଫେରନ୍ତା। ସେମାନେ ଜଣେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ। ଏକ ଘରୋଇ ହସ୍ପିଟାଲର 31 ବର୍ଷୀୟା କର୍ମଚାରୀ ବି କରୋନା ପଜିଟିଭ୍ ହୋଇଛନ୍ତି। ଆଉ ଏହାକୁ ମିଶାଇ ଭୁବନେଶ୍ୱରରେ କରୋନା ପଜିଟିଭ୍ ସଂଖ୍ୟା 165କୁ ବୃଦ୍ଧି ପାଇଛି। ସେହିପରି ଆଜି ଆଉ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆଉ ମୋଟ 165 ପଜିଟିଭରୁ ଏଯାଏଁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 83 ଜଣ ସୁସ୍ଥ ହେଲେଣି। 78 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 12,573କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ 13,586 ଜଣ ଆକ୍ରାନ୍ତ ହୋଇଛନ୍ତି। 336 ଜଣଙ୍କ ଜୀବନ ନେଇଛି ଭାଇରସ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,80,532କୁ ବୃଦ୍ଧି ପାଇଛି। 1,63,248 ଚିକିତ୍ସାଧୀନ ଥିବାବେଳେ 2,04,711 ସୁସ୍ଥ ଅଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 5,751 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦିଲ୍ଲୀରେ 1,969, ଗୁଜୁରାଟରେ 1,591, ତାମିଲନାଡୁରେ 625 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ପଶ୍ଚିମବଙ୍ଗରେ 518, ମଧ୍ୟପ୍ରଦେଶରେ 486 ଆକ୍ରାନ୍ତଙ୍କର ହୋଇଛି ମୃତ୍ୟୁ। ନେଟ୍ ଋଣ ମୁକ୍ତ ହେଲା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍। ଏ ସମ୍ପର୍କରେ ଘୋଷଣା କରିଛନ୍ତି ଆର୍ଆଇଏଲ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ। 2021 ମାର୍ଚ୍ଚ 31 ସୁଦ୍ଧା ନେଟ୍ ଋଣ ମୁକ୍ତ ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ମୁକେଶ ଅମ୍ବାନୀ ଦେଇଥିଲେ ପ୍ରତିଶ୍ରୁତି ଏବଂ 58 ଦିନରେ ମୋଟ 1,68,818 କୋଟି ଟଙ୍କା ସଂଗ୍ରହ କରିଛି ଆର୍ଆଇଏଲ୍। ଜିଓରେ ବିଦେଶୀ କମ୍ପାନୀଙ୍କ ନିବେଶ ଏବଂ ରାଇଟ୍ସ ଇସ୍ୟୁ ଦ୍ୱାରା ଅର୍ଥ ସଂଗ୍ରହ ହୋଇପାରିଛି। ଏଯାଏଁ ଜିଓରେ 11ଟି ବିଦେଶୀ କମ୍ପାନୀ ନିବେଶ କରିଛନ୍ତି। ଗତ 9 ସପ୍ତାହ ମଧ୍ୟରେ 24.7% ଅଂଶଧନ ବିକ୍ରି କରିଛି ଜିଓ। ଏହି ଅଂଶଧନ ବଦଳରେ 1,15,000 କୋଟି ଟଙ୍କା ସଂଗ୍ରହ ହୋଇପାରିଛି।
ବ୍ରେକ୍ ପରେ ସ୍ୱାଗତ। 300 କୋଟିର ଦୁର୍ନୀତି ଅଭିଯୋଗ ଆଣିଲା କଂଗ୍ରେସ। ଶ୍ରମିକଙ୍କ ସରଞ୍ଜାମ ଓ ନିରାପଦ ଜୋତା କିଣାରେ ଦୁର୍ନୀତି ଅଭିଯୋଗ ଆଣିଛି ଦଳ। ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ ଅଭିଯୋଗ କରିଛନ୍ତି ଯେ ଶ୍ରମିକଙ୍କ ପାଇଁ ସରଞ୍ଜାମ କିଣାରେ ବ୍ୟାପକ ଦୁର୍ନୀତି ହୋଇଛି। କରୋନା ସଙ୍କଟ ସମୟରେ ଶ୍ରମିକମାନେ ସର୍ବାଧିକ ସମସ୍ୟା ଭୋଗୁଛନ୍ତି। ଏ ସଙ୍କଟରେ ଶ୍ରମମନ୍ତ୍ରୀ କୁଆଡ଼େ ଗଲେ ବୋଲି ପ୍ରଶ୍ନ କରିଛି ଦଳ। ମାଲକାନଗିରି, କଟକ ଓ ଅନୁଗୁଳ ଜିଲ୍ଲାର ଉଦାହରଣ ଦେଇ ରାଜ୍ୟ ଶ୍ରମମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ଶ୍ରମମନ୍ତ୍ରୀଙ୍କ ସହ ଏହି ଏବଂ 3 ଜିଲ୍ଲାପାଳଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ପ୍ରଦୀପ ଦାବି କରିଛନ୍ତି।
ଓଡ଼ିଶା ପ୍ରଥମ ରାଜ୍ୟ ପାଲଟି ଯାଇଛି ଯିଏକି କୋଭିଡ-19ର ଟଙ୍କାକୁ ଆତ୍ମସାତ କରୁଛି, ଯେଉଁଟାକି ଲୋକଙ୍କର ସ୍ୱାସ୍ଥ୍ୟ ରକ୍ଷା ପାଇଁ, ଜୀବନ ରକ୍ଷା ପାଇଁ ଉଦ୍ଦିଷ୍ଟ। ଏଇ ମାସ୍କକୁ କିଣାଯାଇଛି ଓଡ଼ିଶା ସରକାର ଶ୍ରମିକ ଭାଇମାନଙ୍କ ପାଇଁ। ୟାର ମୂଲ୍ୟ ଆପଣମାନେ ଦେଖିବେ 10ରୁ 12 ଟଙ୍କା ହେବ ହୋଲସେଲ ପ୍ରାଇସ୍। କିଛି ଦୋକାନରେ ଆମେ ଇନକ୍ୱାରି କଲୁ, 8 ଟଙ୍କା ହେବ। ୟାକୁ ମଧ୍ୟ 80 ଟଙ୍କାରେ, ସେମାନେ 80 ଟଙ୍କାରେ କିଣିକି ଶ୍ରମିକ ଭାଇମାନଙ୍କୁ ସପ୍ଲାଇ କରାଯାଇଛି।
ବାପା ମା ଚାଲିଗଲା ପରେ ଦାଦା ଖୁଡ଼ିଙ୍କ ପାଇଁ ପାଠ ପଢୁଥିଲେ କାଲିମେଳା ବ୍ଲକ ପେଦାୟାଡ଼ାର ଇର୍ମା ପଡ଼ିଆମି। ପାଠ ପଢ଼ିବା ବେଳେ କ୍ୟାନ୍ସର ଦ୍ୱାରା ଆକ୍ରାନ୍ତ ହୋଇଥିଲେ। ନିଜର ଡାହାଣ ଗୋଡ଼ ହରାଇଲେ। ଆଉ ଏବେ କେବଳ ଭରସା ଆଶାବାଡ଼ି। ଆଗକୁ କିଭଳି ପାଠ ପଢ଼ିବେ ତାକୁ ନେଇ ଚିନ୍ତାରେ ଇର୍ମା। ପାଠପଢ଼ା ଖେଳକୁଦରେ ସେ ପ୍ରବୀଣ। ପ୍ରତିଦିନ ସାଇକେଲ ଧରି ସେ ଗାଁରୁ ପାଠ ପଢ଼ିବାକୁ ଯାଆନ୍ତି କାଲିମେଳା ଗୋପବନ୍ଧୁ ଆଞ୍ଚଳିକ କଲେଜକୁ। ନିଜ ଗାଁ ପେଦାୟାଡ଼ାରୁ ସାଇକେଲ ଧରି ବାହାରନ୍ତି ଇର୍ମା ପଡ଼ିଆମି। ଏବେ କିନ୍ତୁ ସେ ସବୁରେ ବାଧା ଉପୁଜିଛି। କିଛିଦିନ ପୂର୍ବରୁ କ୍ୟାନ୍ସରରେ ପୀଡ଼ିତ ହେଲେ ଇର୍ମା। କ୍ୟାନ୍ସରରେ ନିଜ ଡାହାଣ ଗୋଡ଼ ହରାଇବାକୁ ପଡ଼ିଲା ଇର୍ମାଙ୍କୁ।
ଯଦି ମୁଇଁ ଭାବୁଥିଲି ପୁରା ମୋ କୋର୍ସ କମ୍ପ୍ଲିଟ୍ କରିକି ମୁଇଁ ଚାକିରି କରିବି ବୋଲି ଚାହୁଁଥିଲି, ସେଇ ଚାକିରି ଅଧାରୁ ଅଧା ରହିଗଲା। ମୋର ପାଖରେ ପୂର୍ଣ୍ଣଚ୍ଛେଦ ଲାଗିଗଲା। କ'ଣ କରିବି? ସରକାର ଯଦି ମୋର ଉପରେ ଧ୍ୟାନ ଦେଇଥାନ୍ତେ, ବ୍ୟବସ୍ଥା କରିଥାନ୍ତେ, ଭଲ ହେଇଥାନ୍ତେ ବୋଲି ମୁଇଁ ଭାବୁଛି।
ଗୋଡ଼ କାଟିଛନ୍ତି କଟକରେ, ହେଲେ ସେ ଏବେ ଆସିଛି ଘରେ। ଘରେ ରହି ରହି ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ାଉଛି ଟିକେ। ତାର ଇଚ୍ଛା ହେଉଛି ବେଶୀ ପାଠ ପଢ଼ିବା ପାଇଁ, ହେଲେ ପାଠ ପଢ଼ି ପାରୁନି।
ଏବେ ଇର୍ମାଙ୍କ ପାଇଁ ଭରସା ପାଲଟିଛି ଆଶାବାଡ଼ି। ଦିନେ ଖେଳକୁଦ ପାଠପଢ଼ାରେ ପ୍ରବୀଣ ଥିବା ଇର୍ମା ଏବେ ଅସହାୟ ହୋଇପଡ଼ିଛନ୍ତି। କିନ୍ତୁ ମଫସଲ ପେଦାବାଡ଼ା ଅଞ୍ଚଳରୁ ଆସି ସହରରୁ ଅର୍ଜନ କରିଥିବା ଶିକ୍ଷାକୁ ବ୍ୟର୍ଥ ହେବାକୁ ଦେଇନାହାନ୍ତି। ଗାଁର ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସେ। ଗାଁରେ ଚାଟଶାଳୀ ଖୋଲି ପିଲାଙ୍କୁ ଶିକ୍ଷା ଦେଉଛନ୍ତି। ଆଗକୁ ସରକାରୀ ସହାୟତା ମିଳିଲେ ନିଜେ ପାଠପଢ଼ା ସମ୍ପୂର୍ଣ୍ଣ କରିବାକୁ କହିଛନ୍ତି ଇର୍ମା।
ଦୁର୍ଭାଗ୍ୟବଶତଃ ସେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ହେଇଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ ତାଙ୍କର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଆରେଞ୍ଜ କରିକି ସରକାରଙ୍କ ତରଫରୁ ଯାହା ସୁବିଧା ସୁଯୋଗ ପାଇବା କଥା ସେ ସମର୍ଥ ହେଇନାହାନ୍ତି ବା ପାଇନାହାନ୍ତି।
ଉଚ୍ଚ ଶିକ୍ଷିତ ହୋଇ ନିଜ ଗୋଡ଼ରେ ନିଜେ ଠିଆ ହେବାର ସ୍ୱପ୍ନ ଦେଖିଥିଲେ ଇର୍ମା। କିନ୍ତୁ ରୋଗ ଯୋଗୁଁ ସବୁ ସ୍ୱପ୍ନ ଅଧାରେ ରହିଗଲା। ଏବେ କେବଳ ଅପେକ୍ଷା ସରକାରୀ ସହାୟତାକୁ। ମାଲକାନଗିରି ଜିଲ୍ଲା କାଲିମେଳାରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ। 3 ବର୍ଷ ହେଲା ଗାଁରେ ନାହିଁ ବିଜୁଳି। ଅସହ୍ୟ ଗରମ ସହ ବିଦ୍ୟୁତ୍ ନଥିବାରୁ ନାହିଁ ନଥିବା ହଇରାଣ ହେଉଛନ୍ତି ବରଗଡ଼ ଜିଲ୍ଲା କନ୍ଦୁମୁଣ୍ଡା ଗାଁର ବ୍ରାହ୍ମଣଡିହି ଓ ହରିଜନ ସାହିବାସୀ। ଟ୍ରାନ୍ସଫର୍ମର ପୋଡ଼ିଯିବାରୁ ଅନ୍ଧାରରେ ଜୀବନ ବିତାଉଛନ୍ତି ଲୋକେ।
ବରଗଡ଼ ଜିଲ୍ଲା କନ୍ଦୁମୁଣ୍ଡା ଗାଁର ବ୍ରାହ୍ମଣଡିହି ଓ ହରିଜନ ସାହିରେ ନାହିଁ ବିଜୁଳି। 5 ବର୍ଷ ପୂର୍ବେ ଗାଁର ପ୍ରାୟ 150 ବିପିଏଲ୍ ହିତାଧିକାରୀଙ୍କୁ ମାଗଣାରେ ବିଜୁଳି ସଂଯୋଗ ପାଇଁ ଗ୍ରାମୀଣ ବିଦ୍ୟୁତ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିଲା। କିଛିଦିନ ବିପିଏଲ୍ ପରିବାରକୁ ମିଳିଥିଲା ବିଜୁଳି ସୁବିଧା, କିନ୍ତୁ ଟ୍ରାନ୍ସଫର୍ମର ଅଚଳ ହୋଇଯିବାରୁ ବିଭାଗୀୟ ଅଧିକାରୀମାନେ ତାକୁ ଖୋଲି ନେଇଛନ୍ତି। 3 ବର୍ଷ ବିତି ଯାଇଥିଲେ ବି ନୂତନ ଟ୍ରାନ୍ସଫର୍ମର ଲାଗିନି କି ବିଜୁଳି ସଂଯୋଗ ଦିଆଯାଇ ନାହିଁ।
କେନାର ଚଲମୁ, ଅନ୍ଧାରେ ଅଛୁ, ଲାଇନ୍ ନେଇ ଫେନ୍ ନେଇ। ମୁଖ୍ୟମନ୍ତ୍ରୀ ଆମର କଥା ଶୁଣ, ତମେ କେନ୍ତା ନି ଶୁଣୁଛ ଯେ ଯାଉଛୁ ଆଉଛୁ କହୁଛୁ ତମକୁ ବଡ଼ କରିଥିଲୁ, ଆମକୁ ଛାନ କରିଦେଲ, ପଛେଇ ଦେଲ, ଦେଖିଲ ନାଇଁ କିଛି ନାଇଁ।
ଟ୍ରାନ୍ସଫର୍ମର ପୋଡ଼ିଗଲା। ଦେଖୁନ୍, ଇଲେକ୍ସନରେ ଆମେ ସବୁଆଡ଼ୁ କଲେକ୍ସନ୍ ଆସିଲେ, ଭୋଟ ଦେବି, ଆମେ ଟ୍ରାନ୍ସଫର୍ମର ଦେମୁ, ଲାଇନ୍ ଦେମୁ ବୋଇଲେ। ଆଉ ଇଲେକ୍ସନରେ ସମସ୍ତେ ଦେଲେ, ଭୋଟ ବି ପାଇଲେ, ଆଉ ଲାଇନ୍ ବି ନା ଆସିଲା ଆମର ସାଇଡ଼୍କେ।
ବିଜୁଳି ନଥିବା ସାଙ୍ଗକୁ ଖରା ଓ ଗରମ ଯୋଗୁଁ ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକେ। ଡିବିରି ଆଲୁଅରେ ଛାତ୍ରଛାତ୍ରୀ ବହୁ କଷ୍ଟରେ ପାଠ ପଢୁଛନ୍ତି। ସୋଲାର ଲାଇଟ୍ରେ ମହିଳାମାନେ ରୋଷେଇ କରୁଛନ୍ତି।
ସେପଟେ ଉପଜିଲ୍ଲାପାଳ କହିଛନ୍ତି, ବିଦ୍ୟୁତ ବିଭାଗ ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ବିଜୁଳିଟା ଗୋଟେ ଏସେନ୍ସିଆଲ କମୋଡିଟି ବର୍ତ୍ତମାନ, ଆଉ ଏଇଟା ଜିଲ୍ଲାପାଳଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିବୁ। ଆଉ ଏସ୍କୋର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ SDO ତାଙ୍କ ସହିତ ମୁଁ କଥାବାର୍ତ୍ତା କରିବି, ଆଲୋଚନା କରିବି ଏବଂ ଲୋକମାନେ କେମିତି ବିଦ୍ୟୁତ ପାଇବେ ସେଥିପ୍ରତି ଆମେ ନିଶ୍ଚୟ ଚେଷ୍ଟା କରିବୁ।
ଅନ୍ଧାର ଘେରରେ ଦିନ ବିତାଉଥିବା କନ୍ଦୁମୁଣ୍ଡା ଗାଁର ସମସ୍ତ ବିପିଏଲ୍ ପରିବାରକୁ ବିଦ୍ୟୁତ ସଂଯୋଗ କରିବାକୁ ଦାବି କରିଛନ୍ତି। ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ କନ୍ଦୁମୁଣ୍ଡା ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବାଟବଣା ସରକାରୀ ଯୋଜନା, ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି ଘର। ଝାଟିମାଟି କୁଡ଼ିଆ ପଲିଥିନ୍ ତଳେ ଲୋକ ରହୁଥିଲେ ବି ଦୁଃଖ ବୁଝୁନି ପ୍ରଶାସନ। ପୁରୀ ଜିଲ୍ଲା ଗୋପ ବ୍ଲକ ବୀରତୁଙ୍ଗରେ ଗରିବ ହେଉଛନ୍ତି ହନ୍ତସନ୍ତ। ସେପଟେ ବିଡିଓ କହିଛନ୍ତି, ବାଦ୍ ପଡ଼ିଥିବା ଲୋକଙ୍କୁ ମିଳିବ ଘର।
ଆଶ୍ରୟ ଦେଇଛି ଭଙ୍ଗା ଘର, କାହାର ଜୀବନ କଟୁଛି ପଲିଥିନ୍ ତଳେ। ଫୋନି ବାତ୍ୟା ପରଠାରୁ ଏପରି ଅବସ୍ଥାରେ କାଳ କାଟୁଛନ୍ତି ପୁରୀ ଗୋପ ବ୍ଲକ ତିରତୁଙ୍ଗର ଗରିବ। ବାତ୍ୟାରେ ଅନ୍ୟମାନଙ୍କୁ ଘର ମିଳିଲା, ହେଲେ ଏମାନେ ସାଜିଗଲେ ସାବତ ପୁଅ। ଅଭିଯୋଗ ହେଉଛି, ଘର ପାଇବା ଲାଗି ସେମାନଙ୍କ ନାଁ ଥିଲା ପ୍ରାୟୋରିଟି ଲିଷ୍ଟରେ, ହେଲେ ପ୍ରଶାସନିକ ଦୃଷ୍ଟି ଆଢୁଆଳରେ ହଜିଗଲା ଘର ପାଇବାର ସ୍ୱପ୍ନ। ବାରମ୍ବାର ଦୌଡ଼ି ନୟାନ୍ତ ହେଲେ ବି ଦୁଃଖ ବୁଝୁନି ପ୍ରଶାସନ।
ତ ଘରଦ୍ୱାର ଭାଙ୍ଗିଗଲା। ଘରଦ୍ୱାର ଭାଙ୍ଗିଗଲା ପରେ ତ ଆଉ ସରକାରଙ୍କ ସହାୟତା କିଛି ପାଇଲୁନୁ। ସେଇ ଟଙ୍କା 2000, 1000 ଚାଉଳ 50 କିଲୋ ଏତିକି ପାଇକିରି ଅଛୁ। ଆଉ
ବାତ୍ୟା ଘର ନାହିଁ କି ଆଗରୁ ବି ନାହିଁ କି ଏବେ ବି ନାହିଁ। ସେଇ ଚାଉଳ ଦୁଇଟା ମିଳିଥିଲା, 1000 ଟଙ୍କା ମିଳିଥିଲା ଆମର ଏତିକି।
କିଛି ବାତ୍ୟା ଠୁ ତ କିଛି ପାଇବାକୁ ନାହିଁ। ଇନ୍ଦିରା ଆବାସ ତ ମିଳିନି, ବାତ୍ୟା ପଇସା ତ ମିଳିଲାନି। ସେଇଠୁ ସରପଞ୍ଚକୁ ପଚାରିଲେ, ସରପଞ୍ଚ କହିଲା ମୋ ହାତରେ କିଛି ନାହିଁ।
ସେପଟେ କ୍ଷତିଗ୍ରସ୍ତଙ୍କ ଲାଗି ସାହାରା ହୋଇଛନ୍ତି ବିଡିଓ। କହିଛନ୍ତି, ସେମାନଙ୍କୁ ସରକାରୀ ସ୍ତରରେ ଆର୍ଥିକ ସାହାଯ୍ୟ ଦିଆଯାଇଥିବା ବେଳେ ଘର ନଥିବା ଲୋକଙ୍କୁ ମିଳିବ ପକ୍କା ଘର।
ପଞ୍ଚାୟତିରାଜ ଡିପାର୍ଟମେଣ୍ଟ ଫଙ୍କସନ୍ କଲାଣି। ଆମର ରୁରାଲ ହାଉସିଂ ବାବଦରେ ଯାହା ଅଛି କାର୍ଯ୍ୟକ୍ରମ ଆମେ ଷ୍ଟାର୍ଟ କଲୁଣୁ ଏବଂ ମୁଁ ସେଟାକୁ ନିହାତି ଫୋକସ୍ କରିବି। ଯେତିକି ଘର ଏପର୍ଯ୍ୟନ୍ତ ରୁରାଲ ହାଉସିଂରେ କଭର ହେଇପାରିନାହାନ୍ତି, ମୁଁ ଚେଷ୍ଟା କରିବି ସମସ୍ତଙ୍କୁ କଭର କରିବା ପାଇଁ।
ଫୋନି ପରେ ପରେ ସରକାରୀ ଘୋଷଣା ହୋଇଥିଲା କ୍ଷତିଗ୍ରସ୍ତଙ୍କୁ ମିଳିବ ଘର, ହେଲେ ପ୍ରତିଶ୍ରୁତି ରହିଯାଇଛି ଫାଇଲରେ। ପୁରୀ ଗୋପରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।